ବର୍ତ୍ତମାନ ଯାହା ସୂଚନା ମିଳୁଛି, ଖୁବ୍ ଶୀଘ୍ର ଟିମ୍ ଇଣ୍ଡିଆ ମୁଖ୍ୟ କୋଚ୍ ଭାବେ ଗମ୍ଭୀରଙ୍କ ନାମରେ ବାଜିପାରେ ମୋହର। ତେବେ ସୂଚନା ଅନୁସାରେ ଟିମ୍ ଇଣ୍ଡିଆ ମୁଖ୍ୟ କୋଚ୍ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଖୁବ୍ ଶୀଘ୍ର ବାଜିପାରେ ନୂଆ କୋଚଙ୍କ ଉପରେ ମୋହର। ମିଳିଥିବା ସୂଚନା ଅନୁସାରେ ରେସ୍ରେ ସବୁଠୁ ଆଗରେ ଥିବା ଗୌତମ ଗମ୍ଭୀରଙ୍କ ସମସ୍ତ ସର୍ତ୍ତ ବିସିସିଆଇ ମାନିଛି। ତେଣୁ ଚର୍ଚ୍ଚା ହେଉଛି ଗୌତମ ହିଁ ହୋଇପାରନ୍ତି ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍। ରାହୁଲ ଦ୍ରାବିଡ଼ଙ୍କ ଉପରେ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ହେବାକୁ ଯାଉଛନ୍ତି ପୂର୍ବତନ ଭାରତୀୟ ଖେଳାଳି ଗୌତମ ଗମ୍ଭୀର। ମୁଖ୍ୟ କୋଚ୍ ପଦ ପାଇଁ କେବଳ ଗମ୍ଭୀର ହିଁ ଆବେଦନ କରିଥିଲେ। ସୂଚନା ଅନୁସାରେ ଏନେଇ ସାକ୍ଷାତକାର କାର୍ଯ୍ୟକ୍ରମ ଶେଷ ହୋଇଛି ଓ କୌଣସି ମୁହୂର୍ତ୍ତରେ ନାଁ ଘୋଷଣା ହୋଇପାରେ। କିଛି ଦିନ ପୂର୍ବରୁ ଗମ୍ଭୀର ଓ ଜୟ ଶାହ ଏକାଠି ନଜର ଆସିଥିଲେ ଏବଂ ଚର୍ଚ୍ଚା ମଧ୍ୟ ବଢ଼ିଥିଲା କୋଚ୍ ପାଇଁ ଗମ୍ଭୀର ହିଁ ପ୍ରଥମ ପସନ୍ଦ। ସୂଚନା ଅନୁସାରେ ଗମ୍ଭୀର ବିସିସିଆଇ ଆଗରେ ଯେଉଁ ସର୍ତ୍ତ ରଖିଥିଲେ ତାକୁ ମଧ୍ୟ ମାନି ନେଇଛି ବିସିସିଆଇ। ଗମ୍ଭୀର ଚାହୁଁଥିଲେ ସେ କୋଚ୍ ହେଲେ ତାଙ୍କ ପସନ୍ଦର ସପୋର୍ଟ ଷ୍ଟାଫ୍ ରହିବେ ଏବଂ ଏଥିରେ ମଧ୍ୟ ବିସିସିଆଇ ରାଜି ହୋଇଛି ବୋଲି ସୂଚନା ମିଳିଛି।